ଏଣିକି ଉଚ୍ଚଶିକ୍ଷା ବିଭାଗ କର୍ମଚାରୀଙ୍କୁ ଜଗିବ ବାୟୋମେଟ୍ରିକ୍ ମେସିନ୍। 100% ଉପସ୍ଥାନ ପାଇଁ ଏଭଳି ନିୟମ ଆପଣେଇବାକୁ ଯାଉଛି ଉଚ୍ଚଶିକ୍ଷା ବିଭାଗ। ମେସିନ୍ରେ ଆଙ୍ଗୁଠି ଛାପ ଦେଇ ଅଫିସ୍ ଇନ୍ ଅଫିସ୍ ଆଉଟ୍ କରିବେ କର୍ମଚାରୀ। ପ୍ରତିଦିନ 10ଟାରୁ 10:30 ଭିତରେ ଅଫିସରେ ପହଞ୍ଚିବାକୁ ନିର୍ଦ୍ଦେଶ ଦିଆଯାଇଛି। 7.5 ଘଣ୍ଟା ହିସାବ କରି ଅଫିସ୍ ଛାଡ଼ିବାକୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଯେଉଁ କର୍ମଚାରୀ ପୂର୍ବରୁ ଆସିଥିବେ, ସେମାନେ 7.5 ଘଣ୍ଟା ପୂରଣ କରିବା ପରେ କାର୍ଯ୍ୟାଳୟ ଛାଡ଼ିପାରିବେ। ଏହା ବ୍ୟତୀତ ଯଦି କୌଣସି କର୍ମଚାରୀ ଗୋଟିଏ ମାସରେ 3 ଦିନ ବିଳମ୍ବରେ ପହଞ୍ଚନ୍ତି, ଏହାକୁ ଗୋଟିଏ ଦିନ ଛୁଟି ଭାବେ ବିବେଚନା କରାଯିବ ବୋଲି ନୋଟିସରେ ଦର୍ଶାଯାଇଛି। ସେହିପରି ଯଦି କର୍ମଚାରୀ 4 ଘଣ୍ଟା ଭିତରେ ଚାଲିଯିବେ, ତେବେ ଏହାକୁ ପୂର୍ଣ୍ଣ ଛୁଟି ଦିବସ ଭାବେ ଗଣାଯିବ। କାର୍ଯ୍ୟାଳୟରୁ 4 ଘଣ୍ଟାରୁ ଅଧିକ ଓ 7.5 ଘଣ୍ଟାରୁ କମ୍ ରହିଲେ ଏହାକୁ ଅଧା ଛୁଟି ଦିନ ଭାବେ ଗଣାଯିବ।